ଚାଷୀ ଓ କୃଷକଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଜଳ ହିଁ ଜୀବନ ଓ ଶକ୍ତି। ଜଳର ସଦୁପଯୋଗ, ସୁବ୍ୟବହାର, ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଉଚିତ। ଦିନକୁ ଦିନ ଭୂତଳ ଜଳ ହ୍ରାସ ଘଟୁଛି। ଆଗକୁ ଯଦି ବିଶ୍ୱଯୁଦ୍ଧ ହେବ କେବଳ ଜଳ ପାଇଁ, ତେଣୁ ବେଳ ଥାଉ ଥାଉ ସମସ୍ତେ ସତର୍କ ହେବା ଉଚିତ। ଜମିକୁ ଜଳସେଚନ ପାଇଁ ବୃହତ୍ ନଦୀବନ୍ଧ ପ୍ରକଳ୍ପ, ମଧ୍ୟମ ନଦୀବନ୍ଧ ପ୍ରକଳ୍ପ, କ୍ଷୁଦ୍ରବନ୍ଧ ପ୍ରକଳ୍ପ, ମାଇନର ଇରିଗେସନ, ଲିଫ୍ଟ ଇରିଗେସନ ପ୍ରକୃତି ବିଭାଗ କରାଯାଇ ଜଳକୁ ସଞ୍ଚିତ ରଖିବା ଏବଂ ଜମିକୁ ସଠିକ୍ ସମୟରେ ଜଳ ଛାଡ଼ିବା କାର୍ଯ୍ୟକାରୀ କରାଯାଉଛି। ତତ୍ସହ ପାଣି ପଞ୍ଚାୟତ କରାଯାଇ ନାଳରୁ ରକ୍ଷଣାବେକ୍ଷଣ, ଜମିକୁ ଖରିଫ ଏବଂ ରବି ଋତୁରେ କିଭଳି ଜଳସେଚନ ବ୍ୟବସ୍ଥା କରାଯାଇଛି। ଆଜି ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଜଳସେଚନ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତପନ କୁମାର ସି, ଉପଖଣ୍ଡ ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ଡକ୍ଟର ସୁଶାନ୍ତ ସିଂ, ରାଇରଙ୍ଗପୁର କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସାଂସଦ ପ୍ରତିନିଧି ମନୋଜ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବାମରଘାଟି ଉପଖଣ୍ଡର କୁସୁମୀ ବ୍ଲକର ସୁଲାଇପାଟ ଖଡ଼ଖାଇ ବନ୍ଧ, ବିଜାତଳା ବ୍ଲକର ବାଙ୍କବଳ ନଦୀ ବନ୍ଧ ଏବଂ ବହଳଦା ବ୍ଲକର ନେଶାବନ୍ଧ ଅଧୀନସ୍ଥ ସମସ୍ତ ପାଣି ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ଚାଷୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜଲେ ନାୟକ କହିଥିଲେ, ଚାଷୀମାନେ ଦେଶର ଅନ୍ନଦାତା। ଚାଷୀ ହସିଲେ, ସ୍ୱାବଲମ୍ବୀ ହେଲେ, ଶିକ୍ଷିତ ହେଲେ ଦେଶ ହସିବ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଭୂତଳ ଜଳହ୍ରାସ ଯୋଗୁଁ ଚିନ୍ତାଜନକ ବିଷୟ ଶୋଇଛି। ତେଣୁ ଜଳାଶୟଠାରୁ ଆରମ୍ଭ କରି ନଦୀବନ୍ଧ ଜଳର ଉତ୍ସକୁ ସୁରକ୍ଷା କରିବା ଉଚିତ। ତତ୍ସହ ଜଳର ସଦୁପଯୋଗ, ପାରମ୍ପରିକ ଧାନ ଚାଷ କରିବା ସହ ଲାଭଜନକ ମାଣ୍ଡିଆ, ବିରି, କୋଳଥ, ମକା, ହରଡ଼, ଫୁଲ, ପନିପରିବା, ପୋଟଳ ଚାଷ ସହିତ ଜମିରେ ପୋଖରୀ ଖନନ କରି ମତ୍ସ୍ୟ ଚାଷ, କୁକୁଡ଼ା, ବତକ, ଛେଳି, ଗୋପାଳନ ଭଳି ବହୁବିଧି କୃଷିଭିତ୍ତିକ ଚାଷ କଲେ ଚାଷୀ ଖୁବ୍ ଶୀଘ୍ର ସ୍ୱାବଲମ୍ବୀ ହୋଇପାରିବେ। ସମସ୍ତ ବିଭାଗୀୟ ଅଧିକାରୀମାନେ ଚାଷୀଙ୍କ ପାଖକୁ ଯାଇ ସଠିକ୍ ମାର୍ଗଦର୍ଶନ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜଳସେଚନ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତପନ ସିଂ କହିଥିଲେ, ସମସ୍ତ କେନାଲ ବନ୍ଧ ମରାମତି ଏବଂ ତଳ ଅଞ୍ଚଳକୁ କେମିତି ଜଳ ପହଞ୍ଚି ପାରିବ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କ ପାଇଁ ତାଙ୍କ କାର୍ଯ୍ୟାଳୟ ଖୋଲା ଅଛି। ଯାହା କିଛି ଅସୁବିଧା ଅଛି ତାହାର ସମାଧାନ ପାଇଁ ଚେଷ୍ଟା କରିବେ। ଏହି ଉପଲକ୍ଷେ ଆଇଆର୍ଡିଏମ୍ଏସ୍ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମାଣ୍ଡିଆ ପ୍ରସ୍ତୁତି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ ଅତିଥି ଏବଂ ଚାଷୀମାନଙ୍କୁ ଦିଆଯାଇଥିଲା। ପାଣି ପଞ୍ଚାୟତ ଅବସରରେ ବିଭାଜନ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗିତାମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଆଗାମୀ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଦିବସରେ ବିଭିନ୍ନ ବିଭାଗର ଶ୍ରେଷ୍ଠ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ମାଧ୍ୟମରେ ରାଇରଙ୍ଗପୁରଠାରେ ତାଙ୍କର ଇରିଗେସନ୍ ଆଇବିରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସମସ୍ତ ଅଧିକାରୀ, ତତ୍ସହିତ ଏହି ବିଭାଗ ଦ୍ୱାରା ଉପକୃତ ହେଉଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ପାଣି ପଞ୍ଚାୟତର ପ୍ରତ୍ୟେକ ପାଣି ପଞ୍ଚାୟତର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଆଜି ଉପସ୍ଥିତ ରହିଥିଲେ। ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଯେଉଁ ଉଦ୍ୟମ ରହିଛି, ତାଙ୍କର ଆଶା ଏବଂ ବିଶ୍ୱାସକୁ କାର୍ଯ୍ୟକାରୀ କରିବା ପାଇଁ ଏ ସବ୍ ଡିଭିଜନରେ ଆଗାମୀ ଦିନରେ ଯେଉଁ ତିନିଟା ବଡ଼ ବଡ଼ ଡ୍ୟାମ୍ ରହିଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ଏବଂ ଆଶା ରଖିବୁ ଏ ଡ୍ୟାମ୍ର, ଏ ବାଗବଡ଼ ହେଉ କି ସୁଲାଇପାଟ ହେଉ କି ନେସା ଡ୍ୟାମ୍ ହେଉ, ସେଇ ଡ୍ୟାମ୍ର ପାଣି ଦ୍ୱାରା ଉପକୃତ ହୋଇପାରୁଥିବା ଚାଷୀ ଭାଇମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ଯେଉଁ ପ୍ରୟାସ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ରହିଛି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। ଏବଂ ଏହି ବିଷୟରେ ମାନ୍ୟବର ସାଂସଦ ନବଚରଣ ମାଝୀ ମଧ୍ୟ ସେ ଆଜି କାର୍ଯ୍ୟବ୍ୟସ୍ତତା ଭିତରେ ସେ ଏଠି ଆସିପାରି ନାହାନ୍ତି, ତାଙ୍କର ମଧ୍ୟ ଉଦ୍ୟମ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କର ଆଶା ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର, ଯେଉଁ ମୁଁ ଦେଖୁଥିଲି କାର୍ଯ୍ୟ କରିବାର ତାଙ୍କ ଯେଉଁ ଉତ୍ସାହ ରହିଛି, ନିଶ୍ଚିତ ଭାବରେ ଆମେ କାରୁକାର୍ଯ୍ୟ କରିବୁ। ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ବିଭାଗୀୟ ଅଧିକାରୀମାନଙ୍କୁ। ସେମାନେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଯେ ଡ୍ୟାମ୍ ଦ୍ୱାରା ଯେତିକି ପାଣି ପହଞ୍ଚିବା କଥା ବିଭିନ୍ନ ରେଭିନ୍ୟୁ ଭିଲେଜକୁ, ଯାହାର ତାଙ୍କର ରେଡ଼ିୟସ୍ ଭିତରେ।
ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଉଦ୍ୟମ ରହିଛି, ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ଏ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବେଶୀ ଧନ୍ୟବାଦ ଦେବି ଆମକୁ ସମସ୍ତେ ବାମନଘାଟୀ ସବ୍ ଡିଭିଜନର ସମସ୍ତ ଅଧିବାସୀମାନଙ୍କ ବ୍ୟତୀତ ଯେଉଁ ଆପଣମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ମିଡ଼ିଆ ସେଲ୍ର ବନ୍ଧୁମାନେ ହେଉ, ଆମେ ଏ ବିଭାଗକୁ ବେଶୀରୁ ବେଶୀ ଫୋକସ୍ରେ ଆଣବା ଏବଂ ସମସ୍ତ ଚାଷୀ ଭାଇମାନଙ୍କ ସହିତ ମିଶିକି ଚାଷ କାମକୁ ଆଗକୁ ନେବା, ଏ ପ୍ରୟାସ ସମସ୍ତଙ୍କର ରହୁ, ଏତିକି।
ଇରିଗେସନ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ। ପ୍ରତିବର୍ଷ ଭଳିଆ ପ୍ରତିବର୍ଷ ଯେମିତି ତାମାନେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ ରାଜ୍ୟବ୍ୟାପୀ, ଏଇ ବର୍ଷ ମଧ୍ୟ ସେଇଟା ପାଳନ କରାଯାଉଛି, ଯେଉଁଟାକି ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ହେଉଛି। ଏଇଟା ଆକ୍ଚୁଆଲି କୃଷି ଆଉ କୃଷକଙ୍କୁ କେମିତି ସଚେତନ କରାଇବା ଜଳର ଆବଶ୍ୟକତା ଉପରେ, ତା ସହିତ ଜଳକୁ କେମିତି ସଦୁପଯୋଗ କରିବା, ତା ସହିତ ବଣ୍ଟନ କରିବା, ତାଙ୍କ ଉପରେ ନ୍ୟସ୍ତ କରି ତାଙ୍କୁ କେମିତି ସଚେତନ ହେଇକି ତାଙ୍କ ନିଜ ଜଳ କେମିତି ନିଜ ମାନେ ଜମିରେ କେମିତି ପହଞ୍ଚାଇ ପାରିବେ, ତାଙ୍କୁ ଆକ୍ଚୁଆଲି ଦାୟିତ୍ୱ ବୋଧ କରିବା ପାଇଁ ପାଣି ପଞ୍ଚାୟତ ଆକ୍ଚୁଆଲି ଗଠନ କରାଯାଇଥିଲା। ଆଉ ଏଠି ଜନଭାଗିଦାରୀଟା କେମିତି ରହିବ, ତା ସହିତ ସମସ୍ତେ କେମିତି ଇନଭଲ୍ଭ ହେବେ, ତା ପାଇଁ ପାଲା ବା ମିଡ଼ିଆ ଦ୍ୱାରା ବି ତାକୁ ପ୍ରଚାର କରାଯାଉଛି। 3 ତାରିଖ ଦିନ ଆମର ଯେଉଁ ପ୍ରତିଯୋଗିତା ଥିଲା, ଯେମିତିକି ଆମର ଏସେ, ଡିବେଟ୍, କୁଇଜ୍ ଥିଲା, ତାପରେ ଆପଣଙ୍କର ପ୍ରବନ୍ଧ ଯେଉଁଟାକୁ ଆମକୁ ଏସେ କୁହାଯାଉଛି ହେଲା, ସେଇ ଟାଇପ୍ର ଚାରିଟା ପାଖାପାଖି ପ୍ରତିଯୋଗିତା ଥିଲା, ଯେଉଁଟାକି ଆମେ ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେଇଟା ଗଠନ ଇଏ କରିଥିଲୁ, ଅର୍ଗାନାଇଜ୍ କରିଥିଲୁ। ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମେ ସଭା ଉପରେ ଡିଷ୍ଟ୍ରିବ୍ୟୁଟ୍ କଲୁ। ସେଇ ଯେଉଁମାନେ କୃତି ହେଇଥିବେ, ସେ ଫାର୍ଷ୍ଟ ପ୍ରାଇଜ୍ ଯେଉଁମାନେ ପାଇଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ଯେଉଁ ପାଣି ପଞ୍ଚାୟତ ସ୍ତରୀୟ ପାଳନ ହେବ, ସେଠି ତାମାନେ କମ୍ପିଟିସନ୍ରେ ସେମାନେ ଭାଗ ନେବେ। ତେଣୁ ମୁଁ ଆଶା ରଖିବି ଆମ ସବ୍ ଡିଭିଜନରୁ, ସରି, ଆମ ଡିଭିଜନରୁ, ଏଇ ଏରିଆରୁ ବହୁତ ଭଲ ଭଲ ପିଲା ଯାଆନ୍ତୁ ଆଉ କୃତକାର୍ଯ୍ୟ ହେଇକି ଆସନ୍ତୁ। ଏତିକି, ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।